Is Ajay. Welcome to my YouTube channel. My dear friends, how are you all? Friends, ସଫଳତାର ଅନ୍ୟ ନାମ ହେଉଛି ସଂଘର୍ଷ ଏବଂ ବିଫଳତାର ଅନ୍ୟ ନାମ ହେଉଛି ଆଳସ୍ୟ। ଆପଣ ଯଦି ସକ୍ସେସ୍ ପାଉଛନ୍ତି, ଆପଣ ଜୀବନରେ ଯଦି ଆପଣ ସଂଘର୍ଷ କରୁଛନ୍ତି, ତାହେଲେ ଆପଣ ସଫଳତା ପାଉଛନ୍ତି ଏବଂ ଯଦି ଆପଣ ବିଫଳତା ପାଉଛନ୍ତି, ବିଫଳତାର କାରଣ ହେଉଛି ଆଳସ୍ୟ, ଅଳସୁଆ। ଆପଣ ଯଦି ଅଳସୁଆ ହେଉଛନ୍ତି, ତାହେଲେ ଆପଣ ନିଶ୍ଚିତ ବିଫଳତା ହିଁ ପାଇବେ। ଏବଂ ଯଦି ଆପଣ ଆପଣଙ୍କ ଜୀବନରେ ସଂଘର୍ଷ କରୁଛନ୍ତି, କୌଣସି ଜିନିଷକୁ ପାଇବାକୁ ହେଲେ ସଂଘର୍ଷ କରିବାକୁ ପଡ଼େ, କଠିନ ପରିଶ୍ରମ କରିବାକୁ ପଡ଼େ ଏବଂ ସେହି ଜିନିଷକୁ ଯାଇକି ଆମେ ସଂଘର୍ଷ କରି ସଫଳତା ପାଇଥାଉ। ଏବଂ ଏପରି ଯଦି ଆମେ ଖାଲି ଆଶା ରଖିବା, ଏଇ କାମଟି ହେବ, ସେଇ କାମଟି ହେବ, ଖାଲି ଆଶା ରଖିବା, ଆମେ ଜୀବନରେ ସଂଘର୍ଷ ନ କରିବା, ଅଳସୁଆ ହେବା, ତାହେଲେ ସେ ଜିନିଷ ଆମ ପାଖକୁ କେବେ ମିଳିବ ନାହିଁ। ଆମେ ଆଶା ରଖିବା, କିନ୍ତୁ ଆମେ କର୍ମ କରିବାନି, ଫଳ ଆଶା କରିବା। ତେଣୁକରି କୁହାଯାଇଛି, କର୍ମ ହିଁ ଭଗବାନ। କର୍ମ କରିଚାଲ, ଫଳ ଆଶା କର ନାହିଁ। ଏବଂ ଆପଣ ଆପଣଙ୍କ କର୍ମ କରିଚାଲନ୍ତୁ, ଫଳ ଆଶା କରନ୍ତୁ ନାହିଁ। ଓକେ, ଆପଣଙ୍କ ପ୍ରଥମ କର୍ତ୍ତବ୍ୟ ହେଉଛି କ'ଣ ନା, ଆପଣ ଯଦି ଜଣେ ଷ୍ଟୁଡେଣ୍ଟ ଅଟନ୍ତି, ତାହେଲେ ଆପଣଙ୍କର ଡ୍ୟୁଟି କ'ଣ, ଆପଣଙ୍କର କର୍ତ୍ତବ୍ୟ କ'ଣ? ଆପଣ ବର୍ତ୍ତମାନ ପାଠ ପଢ଼ିବେ ଏବଂ ରେଜଲ୍ଟ ଖରାପ ହଉ କି ନ ହଉ, ସେଟା ଆପଣଙ୍କ ପରିଶ୍ରମ ହିଁ ତାର ଫଳ ପ୍ରଦାନ କରିବ। ଆପଣ ଯେମିତି ପରିଶ୍ରମ କରିଥିବେ, ଆପଣ ସେମିତି ଫଳ ପାଇବେ।